ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଯାଇ ପହଞ୍ଚି ସାରିଛେ HDFC bank ATM ସାମ୍ନାରେ। ତ ଫ୍ରେଣ୍ଡସ୍, ଏବେ ଦେଖିବା କି କିପରି ଆମେ HDFC bank ATMରୁ ପଇସାଟା ୱିଡ୍ର କରିପାରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ କାର୍ଡ଼। ତ ପ୍ରଥମେ ଆପଣଙ୍କୁ କାର୍ଡ଼କୁ ଏଇଠି ସ୍ୱାଇପ୍ କରିବାକୁ ହେବ। ସ୍ୱାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ତ କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଅଦର ଟ୍ରାଞ୍ଜାକ୍ସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ମେନ୍ ମେନୁରେ କ୍ଲିକ୍ କରିବେ। ମେନ୍ ମେନୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଇଠି ୱିଡ୍ର କ୍ୟାସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ନହେଲେ କରେଣ୍ଟ ଆକାଉଣ୍ଟ, ତ ମୋର ସେଭିଂ ଆକାଉଣ୍ଟ। ସେଭିଂ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣ ୱିଡ୍ର କେତେ ଟଙ୍କା ୱିଡ୍ର କରିବେ ସେଇଟା ମାରିବେ। ଦେଖନ୍ତୁ, ମୁଁ 10,000 ୱିଡ୍ର କରୁଛି। ଦେଖନ୍ତୁ, କନଫର୍ମ କଲା ପରେ ଆପଣଙ୍କୁ ପିନ୍ କହିବ। ତ ଫ୍ରେଣ୍ଡସ୍, ମୁଁ ଏବେ ପିନ୍ ମାରିଦେଉଛି। ପିନ୍ ଏଣ୍ଟର କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏମିତି ସାଉଣ୍ଡ ଆସିବ ପଇସାର। ଦେଖନ୍ତୁ, ATMଟା ପ୍ରଥମେ ନେଇଯିବେ, ତାପରେ କ୍ୟାସ୍ଟା ନେଇଯିବେ। ତ thank you friends.